ବିଲକୁଲ କଥା ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ବି ବାତ୍ୟା ଦୂରରେ ଅଛି। ଏ ଦୂରରେ ବାତ୍ୟା ରହିଥିବା ଭିତରେ ବର୍ତ୍ତମାନ ଯୋଉଭଳି ଲହଡ଼ି ଖାଇଲାଣି ଢେଉ ଏବଂ ଯୋଉଭଳି ପାଣି ବଢିଲାଣି, ଇଏ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବ ସେତେବେଳେ କ'ଣ ପରିସ୍ଥିତି ହେବ, ସେତେବେଳେ କ'ଣ ହବ, ତାକୁ ନେଇକି ସ୍ଥାନୀୟ ଅଞ୍ଚଳ ଲୋକ ଚିନ୍ତାରେ। କାରଣ ସିଏ ଯାହା ମଧ୍ୟ କହୁଥିଲେ ଯେ ଏଭଳି ପାଣି ବଢିବା ସାଧାରଣ ଭାବରେ ସେମାନେ କେବେ ଦେଖିନାହାନ୍ତି। ଏଭଳି ପାଣି ମାଡ଼ି ଆସିବା, ଏଭଳି ପାଣି ନିକଟକୁ ଆସିବା, ତାହା ମଧ୍ୟ ସେମାନେ କେବେ ତାଙ୍କର ଦେଖିନଥିଲେ, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଧୀରେ ଧୀରେ ଯେଉଁଭଳି ସମୁଦ୍ରର ପ୍ରକୋପ ବଢୁଛି ଏବଂ ସମୁଦ୍ର ମାଡ଼ି ଆସୁଛି, ଗୋଟିଏ ପଟେ ତ ଆମେ ପବନ ହଉଛି, ପବନର ଚିତ୍ର ମଧ୍ୟ ଦେଖାଉଛୁ ଲଗାତାର ଭାବରେ। ଦେଖନ୍ତୁ, ବର୍ତ୍ତମାନ ଟିକେ ବର୍ଷା କମିଯାଇଛି, ବର୍ଷା ଟିକେ ସମୟ ପାଇଁ ଅଟକି ଯାଇଛି, କିନ୍ତୁ ଏ ଯୋଉ ପବନର ଚିତ୍ର ଦେଖାଉଛୁ ଆମେ, ସହଯୋଗୀ ମାନସକୁ କହିବୁ, ଦେଖନ୍ତୁ, ଆମେ ଏ ଚିତ୍ର ଦେଖେଇବୁ ଯୋଉଠି ପାଣି ବହୁତ ଦୂରରେ ରୁହେ। ସାଧାରଣ ଭାବରେ ସମୁଦ୍ରର ପାଣି ଏତେ ନିକଟକୁ କେବେ ଆସେନି। ଏବେ ଆମେ ଦେଖେଇବୁ ଏ ଚିତ୍ର, ସେଠି ଦେଖନ୍ତୁ ସମୁଦ୍ର ପାଣି କିଭଳି ପିଟି ହେଉଛି। ଏବଂ ଏଠି ଯଦି ଆମେ ଏଇଭଳି ପରିସ୍ଥିତି ଦେଖୁଛୁ, ଆପଣ ଅନୁମାନ କରିପାରୁଥିବେ ଯେ ଇଏ ସାଧାରଣ ସମୟର ଚିତ୍ର ନୁହଁ, ଇଏ କୌଣସି ଜୁଆର ବା ଭଟା ସମୟର ଚିତ୍ର ନୁହଁ, ଇଏ ଅଶାନ୍ତ ସମୁଦ୍ର ଚିତ୍ର, ଯାହା ବାତ୍ୟାର ପ୍ରଭାବରେ ସିଧାସଳଖ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ଏ ଚିତ୍ର, ଏ ଚିତ୍ର ଦେଖିକି ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ହୋଇ ଉଠିଛି ସମୁଦ୍ର, ସମୁଦ୍ରର ଜୁଆର କେତେ ଭୟଙ୍କର ଉଠିଛି, ଯାହାକି ଧୀରେ ଧୀରେ ମାଡ଼ି ଆସୁଛି ଜନବସତି ଆଡ଼କୁ। ସବୁଠୁ ବଡ଼ କଥା ହଉଛି ଟିକାୟତନଗର ତାଳଚୁଆ, ଯାହାକୁ ଆଇଏମଡି ପକ୍ଷରୁ ମଧ୍ୟ ପ୍ରେଡିକ୍ଟ କରାଯାଇଥିଲା ଯେ ସବୁଠୁ ଅଧିକ ଉଚ୍ଚର ଜୁଆର ଆସିବ।
ଯେ ବାତ୍ୟା
ବର୍ତ୍ତମାନ ସେଇ ପରିସ୍ଥିତି ହିଁ ଏଠି ଦେଖିବାକୁ ମିଳୁଛି ଯେ ଉଚ୍ଚ ଉଚ୍ଚର ଜୁଆର ଉଠୁଛି ଏବଂ ପବନ ବହୁଛି, ବର୍ଷା ହଉଛି। କିନ୍ତୁ ତା ଭିତରେ ବଡ଼ କଥା ହଉଛି ଯେ ସମୁଦ୍ରର ଜୁଆର ଯେଉଁଭଳି ଉଚ୍ଚ ଉଚ୍ଚ ମାତ୍ରାରେ ଉଠି ଆସୁଛି, ଇଏ ସବୁଠୁ ଚିନ୍ତାର କଥା। ଏବଂ ପବନ ମଧ୍ୟ ଆପଣ ଦେଖିବେ, ପବନ ଲଗାତାର ମଧ୍ୟ ବହୁଛି, ପବନ ମଧ୍ୟ ବୃଦ୍ଧି ପାଉଛି। ମଝିରେ ମଝିରେ ଏତେ ଜୋରରେ ପବନ ଦଉଛି ଯୋଉଠି ଛିଡ଼ା ହେବା ମଧ୍ୟ କଷ୍ଟସାଧ୍ୟ ହେଇଯାଉଛି, ଛିଡ଼ା ହେବା ମଧ୍ୟ ମୁସ୍କିଲ ହେଇଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ସମୁଦ୍ରର ପାଣି ମଧ୍ୟ ଧୀରେ ଧୀରେ ମାଡ଼ି ଆସୁଛି। ଇଏ ହେଉଛି ଚିତ୍ର ଯାହା ଆମେ ସିଧାସଳଖ ଦେଖାଉଛୁ ଯେ ବାତ୍ୟାର ପ୍ରକୋପ କିଭଳି ଭାବରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଅର୍ଥାତ୍ ଯୋଉ ସୀମାଞ୍ଚଳ ଅଞ୍ଚଳ ହେଉଛି। ଆଜ୍ଞା, ଟିକେ କଥା ହେବା, ଏଇ ଯୋଉ ପାଣି ଏମିତି ସବୁଦିନ ବଢେ ନା, ଆଜି କଣ ଦେଖୁଛନ୍ତି?
ବାତ୍ୟା ପାଇଁ।
କେତେ କଣ ପାଣି ବଢିଲାଣି, ଆଉ ଯଦି ବିପଦ ରହିଛି କେତେ ଗାଁକୁ ଯଦି ପାଣି ଆହୁରି ଅଧିକ ବଢିବ?
ଏବେଳା ଯଦି ପୁଆଳି ଝଡ଼ ହବ ତାହେଲେ ନିହାତି ଏଇଟା ବର୍ତ୍ତମାନ ଆମର ଇଏ ଟାଇମ୍ର କି ଯୋଉଟାକି ନ୍ୟୁଟ୍ରାଲ ଟାଇମ୍ର କି ଏଇଟା 20 ଫୁଟ ପାଖାପାଖି ପାଣି ରହୁଛି।
ଯେ ବାତ୍ୟା ପୂର୍ବରୁ ହୁଏତ ଗୋଟେ ନୀରବତା, ସେଭଳି ବର୍ତ୍ତମାନ ପବନ ବନ୍ଦ।
ସେଇଟା ପାଣି ନିହାତି 40ରୁ 50 ଫୁଟ ପାଣି ବଢି ଯାଆନ୍ତି।
ଆଚ୍ଛା, ଆପଣ ଡଙ୍ଗା ନେଇକି ଯାଆନ୍ତି ଭିତରକୁ?
ଆଜ୍ଞା।
ଆଚ୍ଛା, ଆଜି କେମିତି କଣ ସ୍ଥିତି ଦେଖୁଛନ୍ତି? ସମୁଦ୍ର କେତେ
ସବୁ ସାଇଡ୍ କରିଛନ୍ତି।
ସମୁଦ୍ର କେତେ ଅଶାନ୍ତ ରହିଛି?
ସମୁଦ୍ର ବହୁତ ଜୋର ଅଶାନ୍ତି ହେଇଛନ୍ତି ସମୁଦ୍ର। ଆଜ୍ଞା, ମୁଁ ବୋଟ ନେଇକି ଯାଇଥିଲି, ମୁଁ ତାଳଚେରରୁ କାନାଳି ଯୋଉଟା ଫେରିଘାଟ ଚଲାନ୍ତି, ସେ ଘାଟ ଗୋଟେ ବନ୍ଦ କରିଦେଇଛନ୍ତି। ଆମକୁ ଥାନାବାଲା ଆମକୁ ନିୟମ ଦେଇଛନ୍ତି, ଆମେ ସେଇ ନିୟମ ହିସାବରେ ଆମେ ଘାଟ ଗୋଟେ ବନ୍ଦ କରିଦେଇଛୁ।
ଆଜି ସମୁଦ୍ର ଦେଖୁଛନ୍ତି ଯେ ଅଧିକ ଜୁଆର କାହିଁ?
ବହୁତ ଅଶାନ୍ତି ହେଇଛି, ବହୁତ ଅଶାନ୍ତି ହେଇଛନ୍ତି।
ବିଲକୁଲ, ଯୋଉ କଥା କହୁଥିଲେ ଆଜ୍ଞା, ଟିକେ କଥା ହବା, ଏମିତି ପାଣି ଏତେ ଜୋରରେ ଆସିବା ଆଉ ରାତିକି ତ ବାତ୍ୟା ଲ୍ୟାଣ୍ଡଫଲ କରିବ, କେମିତି ଦେଖୁଛନ୍ତି ଆଜ୍ଞା? କେତେ ଏମିତି ସବୁଦିନ ଦେଖିବାକୁ ମିଳେ?
ନା, ସବୁଦିନ ମିଳେ ନା, ଏ କମ ଦିନ ମିଳିବ, ୟା ପରେ ଆହୁରି ବଢ଼ିବ। ଏ ଚାଲିଛି ଆମର ଏ ପାଣି ବୁଡ଼ିଯିବ, ଏସବୁ ବନ୍ଧ ଏଇଟା ବୁଡ଼ିଯାଏ। ବହୁତ ବିପଦ ଆମ ପାଇଁ, ବହୁତ ବିପଦ।
ଆଜ୍ଞା, ପବନ ହଉଛି, ତା ସହିତ ପାଣି ବି ମାଡୁଛି।
ପବନ ହଉଛି, ପାଣି ବି ମାଡୁଛି, ଆହୁରି ବି ମାଡ଼ିପାରେ, ଚାଲିଛି। ଆମେ ବଞ୍ଚିବୁ କେମିତି ସେଇଠି?
ଯେ ବାତ୍ୟା ପୂର୍ବରୁ ହୁଏତ ଗୋଟେ ନୀରବତା, ସେଭଳି ବର୍ତ୍ତମାନ ପବନ ବନ୍ଦ।
ଆଉ କେତେ ପାଣି ହେଲେ ଗାଁ ଭିତରେ ପଶିଯିବ ବୋଲି ଗୋଟେ ଭୟ ରହୁଛି ଆଜ୍ଞା।
ଆମର ଆଉ 2 ଫୁଟ ପାଣି ପଡ଼େ ନା, ଆମର ଏ ବନ୍ଧ ଭାଙ୍ଗିକି ପାଣି ବଢିଯିବ। ହେଲା କି ଫନି ଯୋଉ ବାତ୍ୟା ହେଇଥିଲା, ଫନି ବାତ୍ୟାରେ କି ଆମର ବନ୍ଧ ଭାଙ୍ଗିକି ପାଣି ପଶି ଯାଉଥିଲା। ଆଉ 2 ଫୁଟ ପାଣି ଯଦି ମାଡ଼େ, ଆମର ବନ୍ଧ ଭାଙ୍ଗିକି ଆମର ପାଣି ପଶିଯିବ ଗାଁରେ, ଗାଁ ଭିତରେ। ଗାଁ ଲୋକ ବର୍ତ୍ତମାନ ଗାଁ ଲୋକ ସୁରକ୍ଷା ରହିବା ପାଇଁ ବହୁତ କଷ୍ଟ। କିଛି ଲୋକ
କେତେ ଲୋକ ଅଛନ୍ତି ଆଜ୍ଞା? ଯଦି ପାଣି ମାଡ଼ିଲା କାହା କାହା ଘର ଭିତରେ ପାଣି ପଶିଯିବ ବା କଣ?
ବର୍ତ୍ତମାନ ଆମର ଏ ଯୋଉ ଗାଁ ପାଖରେ କେତେ ଲୋକ ଅଛନ୍ତି? ବର୍ତ୍ତମାନ 3-4 ହଜାର ଲୋକ ପାଖାପାଖି ଅଛନ୍ତି। ତିନି ଚାରିଟା ଗାଁ ମିଶିକି ବର୍ତ୍ତମାନ 3-4 ହଜାର ଲୋକ ଅଛନ୍ତି।
ଦେଖନ୍ତୁ, ଯାହା କହୁଥିଲେ ସ୍ଥାନୀୟ ଲୋକ ଆମ ସହିତ ଯୋଡ଼ି ହେଇଥିଲେ, ସ୍ଥାନୀୟ ବାସିନ୍ଦା, ଏବଂ ସେମାନେ ଯାହା କହୁଥିଲେ ଯେ ଏ ଯୋଉ ପାଣି ସାଧାରଣ ଦିନରେ ଦେଖିବାକୁ ମିଳେନି, ଆଜି ଯୋଉଭଳି ଭାବରେ ଜୁଆର ଆସୁଛି ଏବଂ ଯଦି ଲୁଣାବନ୍ଧ ଭାଙ୍ଗିଲା ଏବଂ ଭିତରକୁ ପଶିଗଲା, ତାହେଲେ ଯଦି ଆପଣ ଦେଖିବେ ତାହେଲେ ଇଏ ହୁଏତ 3-4 ହଜାର ଲୋକଙ୍କୁ ଆଫେକ୍ଟ କରିପାରେ। 34ଟି ଗାଁ ଅଛି ଏ ଅଞ୍ଚଳରେ, ଯେଉଁମାନେ ପ୍ରଭାବ ତାଙ୍କ ଉପରେ ସିଧାସଳଖ ପଡ଼ିପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଅଞ୍ଚଳ ଯଦି ଆପଣ ଦେଖିବେ, ଇଏ ସବୁଠୁ ହିଟ୍ ଲିଷ୍ଟରେ ରହିଛି।
ଯେ ବାତ୍ୟା ପୂର୍ବରୁ ହୁଏତ
ବାତ୍ୟାର ଏ ଅଞ୍ଚଳ ସବୁଠୁ ହିଟ୍ ଲିଷ୍ଟରେ ରହିଛି, କାରଣ ସେପଟେ ଧାମରା, ଏପଟେ ଭିତରକନିକା, ଆମେ ମଝାମଝିରେ ଅଛୁ। ଆଉ ଏ ମଝାମଝିର ଚିତ୍ର ଯାହା କହୁଛି, ବୟାନ କରୁଛି ଯେ ବାତ୍ୟାର କିଭଳି କରାଳ ରୂପ ଏ ସ୍ଥାନରେ ଦେଖିବାକୁ ମିଳିଲାଣି। ଯେତିକି ପବନ ହେଉଛି, ଯାହା ବର୍ଷା ହେଉଛି, ତା ସହିତ ସମୁଦ୍ରର ଜୁଆର ଏବେ ସବୁଠୁ ଅଧିକ ଟେନସନ। ଏବଂ କଥା ହେବା ଭିତରେ ଦେଖନ୍ତୁ, ଆମେ ଏତେ ଉପରେ ଛିଡ଼ା ହେଇଛୁ, ତା ଭିତରେ ଆପଣ ଦେଖନ୍ତୁ, ସମୁଦ୍ରର ଯୋଉ ପାଣି ରହିଥିଲା ସିଏ ଏଠି ଆସିକି ପିଟି ହେଇଯାଉଛି। ଏଭଳି ପରିସ୍ଥିତି ହେଲାଣି ବର୍ତ୍ତମାନ ସୁଦ୍ଧା। ଏବଂ ଯେତେବେଳେ ସମୟ ଗଡ଼ିବ, ସମୟ ଗଡ଼ିବା ସହିତ ଆହୁରି ଅଧିକ ବଢ଼ିବ। ଆପଣ କ୍ୟାମେରା ଲେନ୍ସରେ ମଧ୍ୟ ଆପଣ ଦେଖିବେ ଯେ ପାଣି ଲାଗୁଛି। ଆମେ ଅନେକ ଉପରେ ରହିଛୁ, ଅନେକ ତଳେ ଥିଲା ପାଣି, କିନ୍ତୁ ବର୍ତ୍ତମାନ ସ୍ଥିର। ଆଜ୍ଞା, ଟିକେ କଥା ହେବା। ହଁ, କଣ କହୁଥିଲେ?
ରାତି ପାଇଁ ବହୁତ ବିପଦ ଅଛନ୍ତି ଆମର। ଆଜି ରାତି ସାରା, ରାତି ଭିତରୁ କାଲି ପାସ୍ କରିବ, ଆମ ରାତି ପାଇଁ ବହୁତ, ସନ୍ଧ୍ୟା ଅନ୍ଧାର ହେଇଗଲା ପରେ ଆମ ପାଇଁ ବହୁତ ବିପଦ ଅଛନ୍ତି।
ଇ ରାତିରେ ଆମେ ଦେଖୁଥିଲୁ, କାଲି ବି ଆସିଥିଲୁ, ଆମେ ଦେଖୁଥିଲୁ ପାଣି ରାତିରେ ପାଣି ବଢୁଛି।
ନାଇଁ, ଆପଣ କାଲି ଆସିଲେ କଣ ହଁ,
ଏ ଯେତେବେଳେ ପାଣି ବଢିବ, ଇଏ ପୁଣି ବାତ୍ୟାର ପ୍ରଭାବ।
ଆଉ 2 ଫୁଟ ପାଣି ବଢିଲେ ଭାଇ ଆମ ପାଇଁ ବହୁତ ବିପଦ।
ଯାହା ଯାହା କହୁଥିଲେ, ଶୁଣୁଥିଲେ ଆପଣ ଯେ ପ୍ରକୃତରେ ଯେତେବେଳେ ରାତି ହେଇଯିବ, ଯେହେତୁ ଅନ୍ଧାର ହେଇଯିବ, ସେ ସମୟରେ ଯେତେବେଳେ ପାଣି ବଢିବ, ସେଇ ସମୟରେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ କରିବ, ଇଏ ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ।
ଯେ ବାତ୍ୟା ପୂର୍ବରୁ ହୁଏତ ଗୋଟେ ନୀରବତା, ସେଭଳି ବର୍ତ୍ତମାନ ପବନ ବନ୍ଦ।
ଯେତିକି ପବନ କ୍ଷତି ନ କରିବ, ଯେତିକି ବର୍ଷା କ୍ଷତି ନ କରିବ, ଏ ଅଞ୍ଚଳବାସୀଙ୍କ ପାଇଁ ସବୁଠୁ ଟେନସନ ବିଷୟ ହେଉଛି ଯେ ଏଇ ଯୋଉ ଲୁଣା ବନ୍ଧ ସୁରକ୍ଷା ଏବଂ ତା ସହିତ ସମୁଦ୍ରର ଯୋଉ ପ୍ରକୋପ ବା ଜୁଆର ରହିଛି, ତାହା ଜନବସତି ଆଡ଼କୁ ମାଡ଼ିଯିବ। ଇଏ ସବୁଠୁ ହେଉଛି ଚିନ୍ତାଦାୟକ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ ଧାମରାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ, କ୍ଷମା କରିବେ, ଭିତରକନିକା ଭିତରର ଦୃଶ୍ୟ ଦେଖୁଥିଲେ ଏବଂ ଭିତରକନିକାର ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ତାହା ମନରେ ଚିନ୍ତା ଆଣୁଛି, କାହିଁକିନା ପାଣିର ସ୍ତର ବଢୁଛି ଏବଂ ଜଳସ୍ତର ବଢିବା କ୍ଷଣି ତା ସହିତ ରାତିରେ ଆଉଥରେ ବଢି ପାଣି ଆସିବ, ରାତିରେ ଯେତେବେଳେ ପାଣି ଫୁଲିବ ତା ସହିତ ବାତ୍ୟାର ପ୍ରଭାବ ରହିବ। ତାମାନେ ଉପକୂଳବର୍ତ୍ତୀ ଯେଉଁ ସବୁ ଗାଁରେ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ପୁରା ଚିନ୍ତାରେ ଅଛନ୍ତି, ସେମାନେ ପୁରା ଆଶଙ୍କାରେ ଅଛନ୍ତି କି କେମିତି ସେମାନେ ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ। ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇ ସାରିଛି, କିନ୍ତୁ ତଥାପି ଚିନ୍ତା ବଢିଯାଉଛି କି ସେମାନଙ୍କ ଘର ଆଉ ରହିବ ନାହିଁ, ଘର ମାଟିରେ ମିଶିଯିବ, ଗଛ ସବୁ ଉପୁଡ଼ି ପଡ଼ିବ, ତାଙ୍କ ଗୃହପାଳିତ ପଶୁ କେମିତି ସେମାନେ ସୁରକ୍ଷିତ ରଖିବେ ତାକୁ ନେଇକି ଚିନ୍ତାରେ ଅଛନ୍ତି।
ଯେ ବାତ୍ୟା ପୂର୍ବରୁ
ପାଣିର ସ୍ତର ଲଗାତାର ବଢି ଚାଲିଛି ଏବଂ ସେ ଢେଉ ହିଁ ବୟାନ କରୁଛି ଏବଂ ସମୁଦ୍ର କୂଳିଆ ଯୋଉ ପବନ, ଯେଡ଼େ ଜୋରେ ପବନ ହେଉଛି ସେ ପବନ ଦେଖି ଆପଣ ଅନୁମାନ କରିପାରିବେ କି କେମିତି ଭାବରେ ବାତ୍ୟା ଧୀରେ ଧୀରେ ତାର ପ୍ରଭାବ ଦେଖାଉଛି ଲ୍ୟାଣ୍ଡଫଲ କରିବା ପୂର୍ବରୁ ଏବଂ ଆଉ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ କରିବ। ଧାମରା ଉପରେ ନଜର ରଖାଯାଇଛି, କିନ୍ତୁ ସେଇ ଯୋଉ ଉପକୂଳବର୍ତ୍ତୀ ବେଲ୍ଟ ରହିଲା ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ କରିବା ନେଇ ଅଛି। ବର୍ତ୍ତମାନ ପାଖେଇଲାଣି ଏଇ ବାତ୍ୟା ଦାନା ଏବଂ ଦାନାର ବର୍ତ୍ତମାନ 180 କିଲୋମିଟର ଦୂରରେ ଅଛି ପାରାଦୀପ ଠାରୁ, ତା ଉପରେ ବର୍ତ୍ତମାନ ନଜର ଅଛି। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ଉଚ୍ଚ ଜୁଆର ଉଠିପାରେ, ଯାହା ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏସବୁ ଜିଲ୍ଲାରେ ସମୁଦ୍ରରେ 1ରୁ 2 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ମଧ୍ୟ ଆସିପାରେ। ତେବେ ଅଧିକ ଅପଡେଟ୍ ନେବା, ସହଯୋଗୀ ତପନ ଅଛନ୍ତି ଆମ ସହିତ। ତପନ, ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ବାତ୍ୟା ନେଇ।
ନେଇ ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଓଡ଼ିଶାକୁ ଆହୁରି ଧୀରେ ଧୀରେ ପାଖଉଛି ବାତ୍ୟା ଦାନା। ବାତ୍ୟା ଦାନା ଯେତିକି ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି, ବର୍ତ୍ତମାନ ବାତ୍ୟା ଦାନା ଭୀଷଣ ବାତ୍ୟାରେ ପରିଣତ ହୋଇସାରିଥିବା ବେଳେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢୁଛି ଏବଂ ପାରାଦୀପ ଠାରୁ ପାଖାପାଖି 210 କିଲୋମିଟର ଦୂରରେ ବାତ୍ୟା ଦାନା ରହିଛି ଏବଂ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି ଏବଂ ଧାମରା ଠାରୁ 240 କିଲୋମିଟର ଦୂରରେ ବାତ୍ୟା ଯେହେତୁ ରହିଛି, ଗତକାଲି ମଧ୍ୟରାତ୍ରିରେ ଭୀଷଣ ବାତ୍ୟାରେ ଏହା ପରିଣତ ହୋଇଥିଲା ଏବଂ ଓଡ଼ିଶା ଆଡ଼କୁ ଆହୁରି ଧୀରେ ଧୀରେ ବାତ୍ୟା ଦାନା ପାଖେଇ ଆସୁଛି, ଉପକୂଳ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ବାତ୍ୟା ଦାନା, ଭୀଷଣ ବାତ୍ୟାର ରୂପ ନେଇସାରିଛି ଏବଂ ବାତ୍ୟା ଦାନା ଧୀରେ ଧୀରେ ଯେତେ ଆଗକୁ ଆସୁଛି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ଅଗ୍ରସର ହେଉଥିବା ସୂଚନା ରହୁଛି ଏବଂ ପବନର ବେଗ ଯଦି ଆମେ ଦେଖିବା ପାଖାପାଖି ବିଭିନ୍ନ ସ୍ଥାନରେ 95ରୁ 105 କିଲୋମିଟର ରହୁଛି ଏବଂ ପାରାଦୀପ ଠାରୁ ବର୍ତ୍ତମାନ ବାତ୍ୟା ଦାନା 210 କିଲୋମିଟର ଦୂରରେ ରହିଛି ଏବଂ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ଓଡ଼ିଶା ଉପରେ ଏହାର ପ୍ରଭାବ ଯଦି ଆମେ ଦେଖିବା ବିଶେଷ ଭାବରେ ପଡ଼ିବାକୁ ଯାଉଛି। ଆହୁରି ପାଖଉଛି ବାତ୍ୟା ଦାନା ଧୀରେ ଧୀରେ। ବାତ୍ୟା ଦାନା ଯେତିକି ଉପକୂଳ ଆଡ଼କୁ ଅଗ୍ରସର ହେଉଛି, ଏହାର ପ୍ରଭାବ ମଧ୍ୟ ଉପକୂଳ ଅଞ୍ଚଳଗୁଡ଼ିକରେ ଧୀରେ ଧୀରେ ଦେଖିବାକୁ ମିଳୁଛି। ସବୁଠୁ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ପୂର୍ବ ମେଦିନାପୁର।
ମୟୂରଭଞ୍ଜ, ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ପବନର ବେଗ ରହିବ ଅଧିକ। 60ରୁ 80 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ଆଉ ଏହି ସମୟରେ ଏହି ପବନର ପ୍ରଭାବ ଯୋଗୁଁ ଗଛ, ବିଶେଷ କରିକି ବିଦ୍ୟୁତ ଖୁଣ୍ଟି ଏବଂ ଟେଲିଫୋନ ଖୁଣ୍ଟି ମଧ୍ୟ ଉପୁଡ଼ିବାର ସମ୍ଭାବନା ରହୁଛି। ଏବଂ ଏହାର ପ୍ରଭାବ ଯଦି ଆମେ ଦେଖିବା, ଚାଳ ଘର, ଟିଣ ଛପର ଘର, ଆଜବେଷ୍ଟ ଘରରେ ବସବାସ କରୁଥିବା ଲୋକମାନଙ୍କର ବିଶେଷ ଭାବରେ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି। ସବୁ ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଚାଲିଛି ଏବଂ ଆଜି ଏବଂ ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ବିଭିନ୍ନ ସ୍ଥାନରେ ହେବାର ସମ୍ଭାବନା ରହୁଛି। ବିଶେଷ କରିକି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ସେହିପରି ଭାବରେ ଯଦି ଆମେ କହି ରଖିବାକୁ ଚାହୁଁଛୁ ଆପଣଙ୍କୁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ବାତ୍ୟା ଦାନା ଯେତିକି ଯେତିକି ଆଗକୁ ଅଗ୍ରସର ହେଉଛି, ସେହି ଅନୁସାରେ ବାତ୍ୟା ଧୀରେ ଧୀରେ ଆହୁରି ସ୍ଥଳଭାଗ ଆଡ଼କୁ ମୁହାଁଉଛି। ବର୍ତ୍ତମାନ ବାତ୍ୟା ଦାନା ପାଖାପାଖି 200 କିଲୋମିଟର ଅଧିକ ଦୂରତାରେ ସ୍ଥଳଭାଗ ଠାରୁ ରହିଛି। ଓଡ଼ିଶା ଆଡ଼କୁ ଆହୁରି ଧୀରେ ଧୀରେ ବାତ୍ୟା ଦାନା ପାଖେଇ ଆସୁଛି। ବାତ୍ୟା ଦାନା ଓଡ଼ିଶାର ଉପକୂଳ ଆଡ଼କୁ ଯେତିକି ଯେତିକି ଅଗ୍ରସର ହେଉଛି, ଏହାର ପ୍ରଭାବ ମଧ୍ୟ ଉପକୂଳରେ ସେତିକି ଦେଖିବାକୁ ମିଳୁଛି। ଉପକୂଳ ଆଡ଼କୁ ଭୀଷଣ ବାତ୍ୟା ନେଇ, ଭୀଷଣ ବାତ୍ୟାର ରୂପ ନେଇ ବାତ୍ୟା ଦାନା ମାଡ଼ି ଆସୁଥିବା ବେଳେ ଏହା ଘଣ୍ଟା ପ୍ରତି ପାଖାପାଖି 6 ଘଣ୍ଟା ହେବ 12 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ବଢ଼ି ଚାଲିଛି ଏବଂ ଏହି ପ୍ରକ୍ରିୟା ପାଖାପାଖି 6 ଘଣ୍ଟା ଧରି ଜାରି ରହିଛି। ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, ପାରାଦୀପରୁ ପାଖାପାଖି 180 କିଲୋମିଟର ଦୂରରେ ଆଗକୁ ବଢୁଛି ବାତ୍ୟା ଦାନା ଏବଂ ବାତ୍ୟା ଦାନାର ପ୍ରଭାବ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଦେଖିବାକୁ ମିଳିଲାଣି। ଓଡ଼ିଶାକୁ ଯେତିକି ଯେତିକି ବାତ୍ୟା ଦାନା ପାଖଉଛି, ବିଶେଷ କରିକି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ଉପକୂଳ ଆଡ଼କୁ ବାତ୍ୟା ଦାନା ଆସିବା ସହିତ ଏହାର ପ୍ରଭାବ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହାର ପ୍ରଭାବରେ ବିଶେଷ କରିକି ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ରହୁଛି। ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଯେ ଘଣ୍ଟା ପ୍ରତି ଯଦି ଆମେ ଦେଖିବା, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସେତେବେଳେ 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହୁଛି ଏବଂ ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ, ସେତେବେଳେ ଏହା ରିକଭ୍ ମଧ୍ୟ କରିବ। ରିକଭ୍ କରିବା ପରେ ଯଦି ଆମେ ଦେଖିବା, ଏହାର ପ୍ରଭାବ ମଧ୍ୟ ଏହାର ଆଖପାଖ ଅଞ୍ଚଳଗୁଡ଼ିକ ଯେମିତିକି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏହାର ଆଖପାଖ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ମଧ୍ୟ ପଡ଼ିବ। ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ମଧ୍ୟ ଆ ଭିତରେ ରହୁଛି ଏବଂ ଉଚ୍ଚ ଜୁଆର ଉଠିବା ସହିତ ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ସମୁଦ୍ର ଅତିକ୍ରମ କରି କୂଳ ଲଙ୍ଘିବାର ସମ୍ଭାବନା ରହୁଛି, ବିଶେଷ କରିକି ଯଦି ଆମେ ଦେଖିବା, ଭଦ୍ରକ, ଧାମରା ଏବଂ ଭିତରକନିକାର ଆଖପାଖ ଅଞ୍ଚଳଗୁଡ଼ିକରେ ସମୁଦ୍ର କୂଳ ଲଙ୍ଘିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଲୋକମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଭିତରକନିକା, ହେନ୍ତାଳ ବନରେ ଏହାର ଯେହେତୁ ବିଶେଷ ପ୍ରଭାବ ପଡ଼ିବ, ତେଣୁ ଲୋକମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ଅପିଲ କରାଯାଇଛି। ଅଧିକରୁ ଅଧିକ ଜୁଆର ସମୁଦ୍ରରେ ଯେହେତୁ ଏହି ସମୟରେ ଉଠିବ, ତେଣୁ ଲୋକଙ୍କୁ ମଧ୍ୟ ସେହି ସମୟରେ ସତର୍କ ରହିବା ସହିତ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁଠାରେ ସମସ୍ତ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଆଶ୍ରୟ ନେବେ, ତେଣୁ ସମସ୍ତଙ୍କୁ ସୁରକ୍ଷିତ ଅବସ୍ଥାରେ ଆଶ୍ରୟସ୍ଥଳୀ ରହିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ନିବେଦନ ମଧ୍ୟ କରାଯାଇଛି। ବିଭିନ୍ନ ସମୟରେ ନଦୀରେ ଜୁଆରିଆ ରହିବା ସମୟରୁ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଯେଉଁଠାରେ ମୁହାଣ ରହିଛି, ସେହି ଅଞ୍ଚଳରେ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ ଅଧିକ ମାତ୍ରାରେ ପ୍ରଭାବିତ ହେବ ଯାହା କୁହାଯାଉଛି। ଧାମରାରେ ଯେହେତୁ ଏହା ଲ୍ୟାଣ୍ଡଫଲ୍ କରିବ, ତେଣୁ ବାଲେଶ୍ୱର ଏବଂ ପୂର୍ବ ମେଦିନାପୁରରେ ମଧ୍ୟ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ମଧ୍ୟ ରହୁଛି। ବାଲେଶ୍ୱର ଏବଂ ପୂର୍ବ ମେଦିନାପୁରରେ ବାତ୍ୟାର ଆଉଟର ଯେହେତୁ ପ୍ରବେଶ କରିବ, ତେଣୁ ତାର ମଧ୍ୟ ଅଧିକ ପ୍ରଭାବ ରହିପାରେ। ଆଜି ରାତିରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆଜି ରାତିରେ ପାଖାପାଖି ମଧ୍ୟରାତ୍ରି ବେଳକୁ 100ରୁ 120 କିଲୋମିଟର ପବନ ବହିବ। ତେବେ କାଲି ସକାଳେ ବି ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିଥିବ ବାତ୍ୟା, ସେତେବେଳେ ମଧ୍ୟ 100ରୁ 120 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହୁଛି। ବିଶେଷ କରିକି ଦୁଇଟି ଜିଲ୍ଲା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ସବୁଠାରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ପୁଣି ଥରେ ଆମେ କହି ରଖୁଛୁ ଯେ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, ଯେ ଯେତିକି ଯେତିକି ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି, ତାହା ସେତିକି ସେତିକି ଆହୁରି ଘନୀଭୂତ ହେବା ସହିତ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି। ଆଉ ଗୋଟେ ପଟେ ସରକାରଙ୍କ ତରଫରୁ ଲୋକଙ୍କୁ ମଧ୍ୟ ନିବେଦନ କରାଯାଇଛି ଯେ ସମସ୍ତେ ସତର୍କ ରୁହନ୍ତୁ ଏବଂ ଯେଉଁ ସବୁ ଆଶ୍ରୟସ୍ଥଳୀ ଗୁଡ଼ିକ କରାଯାଇଛି, ସେଠି ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ତା ଉପରେ ମଧ୍ୟ ବିଶ୍ୱାସ କରି ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ପାଇଁ ମଧ୍ୟ କୁହାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକରୁ ଅଧିକ ପ୍ରଭାବିତ ହେବାକୁ ଥିବା ବେଳେ ବାଲେଶ୍ୱର ସମୁଦ୍ର ବି ଉଚ୍ଚ ଜୁଆର ଉଠିବାର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ ରହିବାର ମଧ୍ୟ କୁହାଯାଇଛି। ଏହା ସହିତ କେନ୍ଦ୍ରାପଡ଼ାରେ ସବୁଠାରୁ ଅଧିକ ଜୁଆର ଆସିବ ଅଧିକ, କାରଣ କେନ୍ଦ୍ରାପଡ଼ା ଭିତରକନିକା ନିକଟରେ ଏବଂ ଭଦ୍ରକ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ତେଣୁ ଭିତରକନିକା ଏହାର ଆଖପାଖ ଅଞ୍ଚଳଗୁଡ଼ିକୁ ବିଶେଷ ଭାବରେ ସତର୍କ ରହିବା ପାଇଁ କୁହାଯାଇଛି।
କ୍ଷୟକ୍ଷତିର ଆକଳନ କିଛିଟା କରାଯାଉଛି, ଯଦିଓ କୌଣସି ପ୍ରକାର ବଡ଼ ବାତ୍ୟା କୁହାଯାଉ ନାହିଁ, କିନ୍ତୁ ଯେତେବେଳେ ପବନ ଏବଂ ଝୁଙ୍କ ପବନ ବା ଗଷ୍ଟି ୱିଣ୍ଡ ଯାହାକୁ କୁହାଯାଏ 120 କିଲୋମିଟର, 125 କିଲୋମିଟର ବେଗରେ ଆସି ମାଡ଼ ହେବ, କିଛିଟା କ୍ଷତି ନିଶ୍ଚିତ ଭାବରେ କରାଇବ ବୋଲି ଆଶା କରାଯାଉଛି। ସେ ଆକଳନ ବା ସେ ପୂର୍ବାନୁମାନକୁ ନେଇ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତିକି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏବଂ ବିଶେଷ କରିକି ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ସମୁଦ୍ରର କରାଳ ରୂପ ମଧ୍ୟ ଦେଖିବାକୁ ମିଳିଲାଣି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଛି ଏବଂ ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଯେତିକି ଭୟ ସଞ୍ଚାର ହେଉଛି, ତା ସହିତ ଆହୁରି ଭୟ ମଧ୍ୟ ସେହି କଥାକୁ ଭାବି ସଞ୍ଚାର ହେଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ସମୁଦ୍ରର ରୂପ କିଭଳି ରହିବ ଏବଂ ସମୁଦ୍ର ଗର୍ଜନ ଲୋକଙ୍କ ମନକୁ ବର୍ତ୍ତମାନ ଭୟଭୀତ କରୁଛି। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଛୁ। ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମର ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି। ଭଦ୍ରକର ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ, ପାରାଦୀପର ଚିତ୍ର ଦେଖାଉଥିଲୁ, ଚାନ୍ଦବାଲିର ଚିତ୍ର ଦେଖାଉଥିଲୁ ଏବଂ ଭିତରକନିକାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ପାରାଦୀପର ମଧ୍ୟ ଆମେ ଚିତ୍ର ଦେଖାଉଛୁ ଏବଂ ପୁରୀ ସମୁଦ୍ର ଉପକୂଳର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଯେ ବାତ୍ୟା ପୂର୍ବରୁ ହୁଏତ ଗୋଟେ ନୀରବତା, ସେଭଳି ବର୍ତ୍ତମାନ ପବନ ବନ୍ଦ ହେଇଛି।
ଏହି ସବୁ ଚିତ୍ର ଦେଖିବା ପରେ ଅନୁମାନ କରାଯାଇପାରେ, ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ସମୁଦ୍ରର ରୂପ କିଭଳି ଥିବ। ଲୁଣା ପାଣି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବାର ମଧ୍ୟ ସମ୍ଭାବନା ଅଧିକ ରହୁଛି। ତେବେ।